18 ମାର୍ଚ୍ଚରୁ ଶୁକ୍ରଙ୍କ ପଜିଟିଭ୍ ସାଇନ୍, ଚାରି ରାଶିରେ କୁବେରଙ୍କ ଟଙ୍କା ବର୍ଷା, ନିବେଶ କଲେ ମିଳିବ ଅନେକ ଲାଭ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ 18 ମାର୍ଚ୍ଚରୁ ଦୁଇଟି ଶୁଭ ଗ୍ରହ ଶୁକ୍ର ଏବଂ ଗୁରୁ ଏକ କେନ୍ଦ୍ର ଦୃଷ୍ଟିଯୋଗ ସୃଷ୍ଟି କରିବ। ଏହି ଯୋଗରେ ଚାରିଟି ରାଶିଙ୍କ ଭାଗ୍ୟ ଫିଟିଯିବ, ଯାହାଫଳରେ ଏହା ଅନେକ ଶୁଭ ଫଳ ଦେବ। ଏହି ଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରଗତି ପାଇଁ ଅତ୍ୟନ୍ତ ଶୁଭ ଏବଂ ଅତ୍ୟନ୍ତ ଫଳପ୍ରଦ ଭାବରେ ବିବେଚନା କରାଯାଏ, କାରଣ ଶୁକ୍ର ଉପଭୋଗ, ସୁଖ, ଧନ ଏବଂ କଳାକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଗୁରୁ ଜ୍ଞାନ, ଧର୍ମ ଏବଂ ଭାଗ୍ୟକୁ ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ କେନ୍ଦ୍ର ଦୃଷ୍ଟିଯୋଗ ମାଧ୍ୟମରେ ଦୁଇଟି ଗ୍ରହ ପରସ୍ପର ସହିତ ସଂଯୋଗ ସୃଷ୍ଟି କରନ୍ତି, ସେତେବେଳେ ଶୁଭ ଶକ୍ତି ସନ୍ତୁଳିତ ହୁଏ। ଏହା ଏକକାଳୀନ ଧନ, ପ୍ରତିଷ୍ଠା, ଶିକ୍ଷା ଏବଂ ନୈତିକତା ବୃଦ୍ଧି କରେ ଏବଂ ଏହି ଯୋଗ ଜୀବନରେ ସୁଯୋଗ, ସୁରକ୍ଷା ଏବଂ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ପ୍ରଦାନ କରେ। ତେବେ କେଉଁ ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ହେବ? 18 ମାର୍ଚ୍ଚରେ ସୃଷ୍ଟି ହେଉଥିବା ଶୁକ୍ର ବୃହସ୍ପତି କେନ୍ଦ୍ର ଦୃଷ୍ଟିଯୋଗ ବୃଷ ରାଶି ପାଇଁ ସମ୍ପର୍କରେ ମଧୁରତା ବୃଦ୍ଧି କରିବ। ପରିବାର ଏବଂ ଜୀବନସାଥୀଙ୍କ ସହିତ ଛୋଟମୋଟ ଭୁଲ ବୁଝାମଣା ଧୀରେ ଧୀରେ ଦୂର ହୋଇପାରେ। ପ୍ରେମ ସମ୍ପର୍କରେ ବିଶ୍ୱାସ ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ଏକ ସକାରାତ୍ମକ ପରିବେଶ ମଧ୍ୟ ବିକଶିତ ହେବ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ସଫଳତାର ସଂକେତ ମିଳିବ। ନୂତନ ଆୟ ସୁଯୋଗ ମଧ୍ୟ ଦେଖାଦେଇପାରେ। ନିବେଶ କିମ୍ବା ସଞ୍ଚୟରେ ନିବେଶରେ ଭବିଷ୍ୟତରେ ଫଳପ୍ରଦ ହେବ। ସେହିପରି ଶୁକ୍ର ତୁଳାରାଶି ଉପରେ ନିର୍ଭର କରେ, ତେଣୁ ଏହି ସଂଯୋଗ ଆପଣଙ୍କ ପାଇଁ ବିଶେଷ ଫଳପ୍ରଦ ବୋଲି ବିବେଚନା କରାଯାଏ। ଆପଣଙ୍କ ବୈବାହିକ ଜୀବନରେ ସହଯୋଗ ଏବଂ ବୁଝାମଣା ବୃଦ୍ଧି ପାଇବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ବିତାଇବାର ସୁଯୋଗ ପାଇପାରନ୍ତି। ସମ୍ପର୍କରେ ଥିବା ଲୋକଙ୍କ ମଧ୍ୟରେ ଏକ ଦୃଢ଼ ଭାବପ୍ରବଣ ବନ୍ଧନ ବିକଶିତ ହୋଇପାରେ। ଆପଣଙ୍କ କଠିନ ପରିଶ୍ରମ କାର୍ଯ୍ୟକ୍ଷେତ୍ରରେ ସ୍ୱୀକୃତି ପାଇବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ପରିସ୍ଥିତି ଧୀରେ ଧୀରେ ସୁଧାର ହୋଇଯିବ। ଧନୁରାଶିର ଶାସକ ଗ୍ରହ ହୋଇଥିବାରୁ ଏହି ସଂଯୋଗ ଆପଣଙ୍କ ପାଇଁ ଶୁଭପ୍ରଦ ପ୍ରମାଣିତ ହୋଇପାରେ। ପରିବାର ସହିତ ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ନିକଟତର ହେବ। ପ୍ରିୟଜନଙ୍କ ସହିତ ସାକ୍ଷାତ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। କ୍ୟାରିୟର ଏବଂ ବ୍ୟବସାୟିକ ନିଷ୍ପତ୍ତି ସ୍ପଷ୍ଟ ହେବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଏହା ଆପଣଙ୍କ ଜୀବନରେ ଅନେକ ଖୁସି ଆଣିଦେବ। ଆର୍ଥିକ କ୍ଷେତ୍ରରେ ଉନ୍ନତିର ସଂକେତ ମଧ୍ୟ ରହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ପାଇବାର ସମ୍ଭାବନା ବଢ଼ିପାରେ।